ପ୍ରତିଷ୍ଠା ଦିବସରେ ବିଜେଡିରେ ମହାଭାରତ। କିଏ କଲା ଟାର୍ଗେଟ ତ କିଏ କଲା ପ୍ରତ୍ୟାଖ୍ୟାନ। ଆଉ କେଉଁଠି ସାମ୍ନାକୁ ଆସିଲା କନ୍ଦଳ। ଥମୁନି ପ୍ରୋ ପାଣ୍ଡିଆନ ଆଉ ଆଣ୍ଟି ପାଣ୍ଡିଆନ ଫାଇଟ୍। ଗତକାଲି ଶଙ୍ଖ ଭବନରେ ମୁନା ଖାଁ ଆଉ କଟକରେ ପ୍ରଭାତ ବିଶ୍ୱାଳଙ୍କ ପରେ ଘସିପୁରା ପ୍ରତିଷ୍ଠା ଦିବସରେ ବରିଷ୍ଠ ବିଧାୟକ ବଦ୍ରିନାରାୟଣ ପାତ୍ର କରିଛନ୍ତି ବିସ୍ଫୋରଣ। ଦଳର ପରାଜୟ ପାଇଁ ନାଁ ନେଇ ପ୍ରଣବ ଦାସ ଓ ଭିକେ ପାଣ୍ଡିଆନଙ୍କୁ ନିଶାନା କରିଛନ୍ତି। କହିଛନ୍ତି, ମୁଖ୍ୟମନ୍ତ୍ରୀ ହେବାକୁ ଦୁଇ ଜଣଙ୍କର ଲାଳସା ଥିଲା। ନବୀନଙ୍କୁ ସେମାନେ ଦୁଇଟି ଜାଗାରୁ ଛିଡ଼ା କରି ବୁଡ଼େଇ ଦେଲେ। ସୁଜାତା କାର୍ତ୍ତିକେୟନଙ୍କ ନେତୃତ୍ୱ ଗ୍ରହଣ କରିବୁନି ବୋଲି ନବୀନଙ୍କୁ ସିଧା ସିଧା କହିଦେଇଛୁ। ବଦ୍ରି ଆହୁରି କହିଛନ୍ତି, ପ୍ରଣବ ଓରଫ ବବି ଦାସ ବିଜେଡିରେ ନିଜକୁ ମାଲିକ ବୋଲି ଭାବୁଥିଲେ। ଆକାଶ ଦାସଙ୍କୁ ଟିକେଟ୍ ନ ଦେଇ ନିଜ ମାଆଙ୍କୁ ଦେଲେ। ପୁଅର ଗୁଣ ଯୋଗୁଁ ହିଁ ପ୍ରଥମ ଥର ନିର୍ବାଚନ ଲଢ଼ୁଥିବା ଅଶୋକ ଦାସଙ୍କ ପତ୍ନୀ ପରାଜିତ ହେଲେ। ଆଗରୁ ବବି କି ପାଣ୍ଡିଆନ ନଥିଲେ, ହେଲେ ଆମେ ସରପଞ୍ଚ ଠାରୁ ଆରମ୍ଭ କରି ସାଂସଦଙ୍କ ପର୍ଯ୍ୟନ୍ତ ସବୁ ଆସନ ଜିତିଥିଲୁ ବୋଲି କହିବା ସହିତ ବିଜେଡିରେ ପାଣ୍ଡିଆନ ଗୋଷ୍ଠୀର ପର୍ଦ୍ଦାଫାଶ କରିଛନ୍ତି ବଦ୍ରି।
ନବୀନ ପଟ୍ଟନାୟକଙ୍କୁ ବୁଲେଇ ଦେଲେ। ମୁଖ୍ୟମନ୍ତ୍ରୀ ହେବାକୁ ଲାଳସା ଦିଟା ଲୋକର ରହିଲା। ନବୀନ ବାବୁ ଦି ଜାଗା ଠିଆ କରାଇଦେଲେ, ସେଠି ଆଉ ଗୋଟେ ଠିଆ ହେଇଥାନ୍ତା। ଦି ବାବୁ ଯୋଉ ଠିଆ ହେଲେ, ମୁଖ୍ୟମନ୍ତ୍ରୀ ହେବା ପାଇଁ ଲାଳସା ରହିଲା। ପଇସା ତ ହେଇଗଲା ବହୁତ ସାରା, ଯେତେ ଯେତେ ପଇସା ଜାଗା ସବୁ ତାଙ୍କର ବେପାର ଚାଲିଲା। ଆମେ ନବୀନ ପଟ୍ଟନାୟକ ଭିନ୍ନ ଆଉ କାହାକୁ ଚାହୁଁନୁ। କୋଉ ସୁଜାତା ନୁହଁ, କେହି ନୁହନ୍ତି।
ଜେନେରାଲ କଥା ଯାହା କହିଛନ୍ତି, ମୁଁ ଜାଣିଛି ବଦ୍ରିବାବୁ ଜଣେ ସିନିୟର ଲିଡର ଏବଂ ସେ ଧରନ୍ତୁ କେଉଁଝରରେ କୋଉ କଥାକୁ ସେ କହିଥିବେ, ମୁଁ ଜାଣିନି, ତାଙ୍କୁ ସାଙ୍ଗରେ କଥାବାର୍ତ୍ତା ହେଇନି। କିନ୍ତୁ ନବୀନ ବାବୁ ଆମ ନେତା, ସମସ୍ତେ ସମସ୍ତରେ ମାନୁଛନ୍ତି, ସ୍ୱୀକାର କରୁଛନ୍ତି। ବିଜୁ ଜନତା ଦଳରେ ସମସ୍ତେ ଅଛନ୍ତି।
ଅନ୍ୟପଟେ କ୍ଷମତା ଯାଇଥିଲେ ବି ଦଳରେ କନ୍ଦଳ କମିନଥିବା ପ୍ରତିଷ୍ଠା ଦିବସରେ ସାମ୍ନାକୁ ଆସିଛି। କବିସୂର୍ଯ୍ୟନଗର, ଏଠି ଲତିକା ପ୍ରଧାନ ଆଉ ରଞ୍ଜିତା ସାହୁଙ୍କ ମଧ୍ୟରେ ବିବାଦ ଥିବାରୁ କୌଣସି କାର୍ଯ୍ୟକ୍ରମ ହୋଇନାହିଁ। ଏମିତିକି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଳଟେ ପକେଇ ନାହାନ୍ତି। ଗଞ୍ଜାମ ଜିଲ୍ଲା ସଭାପତି ବିକ୍ରମ ପଣ୍ଡା ଜେଲରେ ଥିବାବେଳେ ଜିଲ୍ଲାରେ ଅନ୍ୟ ପଦବୀ ଘୋଷଣା ହୋଇନଥିବାରୁ ଦ୍ୱନ୍ଦ୍ୱରେ କର୍ମୀ। ପାରାଦୀପରେ ବି ପ୍ରତିଷ୍ଠା ଦିବସରେ ପୁଣି ସାମ୍ନାକୁ ଆସିଛି ସମ୍ବିତ ରାଉତ ଆଉ ବସନ୍ତ ବିଶ୍ୱାଳ ବିବାଦ। ଦୁଇ ନେତା ଅଲଗା ଅଲଗା ପାଳନ କରିଛନ୍ତି ପ୍ରତିଷ୍ଠା ଦିବସ। ସମ୍ବିତ ରାଉତରାୟ ଏବଂ ବାପି ସର୍ଖେଲ ପୂର୍ବାହ୍ନରେ ବିଜେଡି କାର୍ଯ୍ୟାଳୟରେ ପ୍ରତିଷ୍ଠା ଦିବସ କରିଥିବା ବେଳେ ସନ୍ଧ୍ୟାରେ ପାରାଦୀପ ବିଜେଡି ସଭାପତି ବସନ୍ତ ବିଶ୍ୱାଳ ଶ୍ରମିକ ଭବନରେ କରିଥିଲେ କାର୍ଯ୍ୟକ୍ରମ।
ନିଜେ ମୁଁ ଅନୁଭବ କରୁଛି, ଆଜି ମୋ ପାଇଁ ଏକ ନୂଆ କଥା। କାରଣ ଉପରୁ କିଛି ଆମକୁ ନିର୍ଦ୍ଦେଶ ନାହିଁ, ଚିଠି ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମର ଯେଉଁ ଏମ୍ପି କ୍ୟାଣ୍ଡିଡେଟ୍ ଏବଂ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଦୁଇ ଜଣ ଯାକ ଅଛନ୍ତି, କିଏ ବି ଆମକୁ ମଧ୍ୟ ଫୋନ୍ କରିନାହାନ୍ତି କି ଜଣେଇନାହାନ୍ତି ଯେ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ହେବ ବୋଲି। ଆମେ ଗୁହାରି କାହାକୁ କହୁ, ଗୁହାରି କିଏ ଶୁଣିବ?
ଏକାଠି ହେବ, ଦଳ ନେତୃତ୍ୱ ଚାହିଁଲେ ଏକାଠି ହେବ, ଦଳ ଶୀର୍ଷ ନେତୃତ୍ୱ ଚାହିଁବେ ଏକାଠି ହେବ। ଏବେ ଭିନ୍ନ ମତ ଅଛି, ଭୁଲ ବୁଝାମଣା ଅଛି, ହେଇପାରି ନାହିଁ। ଯେତେବେଳେ ଶୀର୍ଷ ନେତୃତ୍ୱ ଚାହିଁବେ, ସମସ୍ତେ ଏକାଠି ହେବେ। କିନ୍ତୁ ଆମ ପାଖରେ ଆଜି ପର୍ଯ୍ୟନ୍ତ ବିଜୁ ବାବୁଙ୍କ ନୀତି ଆଦର୍ଶ ଅଛି, ନବୀନ ବାବୁଙ୍କ ନେତୃତ୍ୱ ଅଛି। ଆମେ ସେଇ ଧାରାରେ ଚାଲିଛୁ ଏବଂ ସମର୍ପିତ ଭାବେ ଚାଲିଛୁ।
ଗତକାଲି ଯଦିଓ ସୁପ୍ରିମୋ ନବୀନ ପଟ୍ଟନାୟକ ଦଳ ବିଷୟରେ ଅପପ୍ରଚାର ହେଉଥିବା କହିଥିଲେ, ତା ସତ୍ତ୍ୱେ ବି ବିଜେଡିରେ ଥମୁନି ସୁଜାତା ଝଡ଼। ତେଣୁ ନୂଆବର୍ଷରେ ବିଜେଡିରେ ଏକତା ଦଳ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ପାରାଦୀପରୁ ରମାକାନ୍ତ ନାୟକ, ପୋଲସରାରୁ ପୀତବାସ ଦାସ, ଆନନ୍ଦପୁରରୁ ମୁନା ସିଂ ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।